ଜାଗା 1933 ମସିହା ପୂର୍ବରୁ ଏ ସ୍ଥାନର ନାମ କିଛି ଚଣ୍ଡିଖୋଲ ନଥିଲା। ଆକୁ ଏ ଠାକୁରାଣୀ ଯେଉଁ ଅଛନ୍ତି ଆମର ଦେବୀ ରୂପରେ ଶବରମାନେ ପୂଜା କରୁଥିଲେ। 1933 ମସିହା ବସନ୍ତ ପଞ୍ଚମୀ ଦିନ ଜଣେ ରେଲୱେ କଣ୍ଟ୍ରାକ୍ଟର, ଯାହା ନାମ ଲାରା ବିଶ୍ରାମ ରାଠୋଡ଼, ସିଏ ଆଣି ବାବା ଭୈରବାନନ୍ଦ ବାବାଙ୍କୁ, ଯିଏ ବ୍ରହ୍ମଚାରୀଙ୍କୁ ଏ ଜାଗାରେ ଆଣି ପହଞ୍ଚେଇଥିଲେ। ସିଏ ନାଁ ଦେଇଥିଲେ ଠାକୁରାଣୀଙ୍କର ଚଣ୍ଡୀ, ଆଉ ସ୍ଥାନ ନାଁ ହେଇଥିଲା ଚଣ୍ଡିଖୋଲ।
ମୁଣ୍ଡଟା ନଥିଲା, ସିନ୍ଦୁରରେ ବାବା ଭୈରବନାଥ କରିଛନ୍ତି ମୁଣ୍ଡଟା।
ପାଖରେ ଥିଲା ମାଙ୍କ ପାଖରେ, ସେଇ ପଥରକୁ ଏଠି ସ୍ଥାପନା କରାଯାଇଛି।
ମାନେ ଭୈରବାନନ୍ଦ ଆସିଲା ବେଳକୁ ପଥର ମୂର୍ତ୍ତି ସବୁ ଏପଟ ସେପଟ ଏଠି ସେଠି ପଡ଼ିଥିଲା, ଗୋଟେ ଜାଗାରେ ନେଇକି ସ୍ଥାପନ କରିଛନ୍ତି। ଇଏ ହେଉଛି ସେ ଜାଗା, ପ୍ରାକୃତିକ ଝରଣା, ଯାହାକୁ ହାତୀ ପେଟ ପାଣି କହନ୍ତି। ପ୍ରାକୃତିକ ଝରଣା କହନ୍ତି। ଏ ପାଣି ପିଇଲେ ପେଟ ଯାବତୀୟ ପେଟ ରୋଗ ଭଲ ହୁଏ। ଏ ପ୍ରାକୃତିକ ଝରଣା କହୁଛି। ଆଉ ଏହା ହେଉଛି ସେଇ କରମଙ୍ଗା ଗଛ, ଯାହା 1933 ମସିହା ପୂର୍ବରୁ ଅଛି। ଆଉ ବାବା ଭୈରବାନନ୍ଦ ଏଠିକି ଆସିଲା ପରେ ପ୍ରଥମେ ଏଇ କରମଙ୍ଗା ଗଛ ମୂଳେ ନିଜ ଆସ୍ଥାନ କରିଥିଲେ। ଏଇ ସାମ୍ନାରେ କରିଥିଲେ ଏ କୁଡ଼ିଆ। ପାଖରେ ପ୍ରାକୃତିକ ଝରଣା, ଯାହାକୁ ହାତୀ ପେଟ ପାଣି କହୁଛନ୍ତି, କୁଡ଼ିଆ କରିଥିଲେ। ଏବେ ବି ରହିଛି ସେଇ କରମଙ୍ଗା ଗଛ। ତା ପୂର୍ବରୁ ଅବଶ୍ୟ ରହିଥିଲା, ତା ପୂର୍ବରୁ ଥିଲା ଭୈରବାନନ୍ଦ ଆସିବା ଆଗରୁ। ଇଏ ହେଉଛି ବାବା ଭୈରବାନନ୍ଦଙ୍କ ସମାଧି ପୀଠ। 1933 ମସିହାରେ ଆସିଲା ପରେ ଏଇଠି ତାଙ୍କର କର୍ମ ଆରମ୍ଭ କରିଥିଲେ, ଏଇଠି ତାଙ୍କର ସାଧନା ଆରମ୍ଭ କରିଥିଲେ। ଏଇଠି ଏଇ ଜାଗାକୁ ତାଙ୍କର କର୍ମସ୍ଥଳୀ, ତପୋଭୂମି, କର୍ମଭୂମି କରିଥିଲେ। ଆଉ ଶେଷରେ ତାଙ୍କର ଦେହାନ୍ତ ହେବା ପରେ ଏଇଠି ତାଙ୍କୁ ସମାଧିସ୍ଥ କରାଯାଇଛି। ଏଇଠି ଶେଷ ନିଦ୍ରାରେ ଶୋଇଯାଇଛନ୍ତି ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଏଇ ଜାଗାରେ ଏଇଠି।
ये रानीबंदी करके गांव है इसका, आदिवासियों का। तो वो आके जब कभी मंदिर जंगल में आते थे लकड़ी विकड़ी ये करने को, तो उसकी पूजा करके ये करके चले जाते थे।
मतलब कभी कभार ऐसा होता था?
कभी कभी आते थे वो और माई की पूजा वगैरह ये करके जाते थे। बाकी उसका कोई लोगों को मालूम ही नहीं था। बाबा आने के बाद में लोगों को मालूम हुआ।
ଏହା ହେଉଛି ଶ୍ରୀ ପଦ୍ମ।
ଜାଗା 1933 ମସିହା ପୂର୍ବରୁ ଏ ସ୍ଥାନର ନାମ କିଛି ଚଣ୍ଡିଖୋଲ ନଥିଲା। ଆକୁ ଏ ଠାକୁରାଣୀ ଯେଉଁ ଅଛନ୍ତି ଆମର ଦେବୀ ରୂପରେ ଶବରମାନେ ପୂଜା କରୁଥିଲେ। 1933 ମସିହା ବସନ୍ତ ପଞ୍ଚମୀ ଦିନ ଜଣେ ରେଲୱେ କଣ୍ଟ୍ରାକ୍ଟର, ଯାହା ନାମ ଲାରା ବିଶ୍ରାମ ରାଠୋଡ଼, ସିଏ ଆଣି ବାବା ଭୈରବାନନ୍ଦ ବାବାଙ୍କୁ, ଯିଏ ବ୍ରହ୍ମଚାରୀଙ୍କୁ ଏ ଜାଗାରେ ଆଣି ପହଞ୍ଚେଇଥିଲେ। ସିଏ ନାଁ ଦେଇଥିଲେ ଠାକୁରାଣୀଙ୍କର ଚଣ୍ଡୀ, ଆଉ ସ୍ଥାନ ନାଁ ହେଇଥିଲା ଚଣ୍ଡିଖୋଲ। କାହିଁକିନା ଛିନ୍ନମସ୍ତା ହେଉଛନ୍ତି ପ୍ରଚଣ୍ଡ ଚଣ୍ଡିକା ଦେବୀ। ଛିନ୍ନମସ୍ତାଙ୍କର ନିଜ ଶିରକୁ ନିଜେ କାଟି ଧରିଛନ୍ତି। ଦେବୀଙ୍କର ଉଗ୍ର ରୂପ, ତେଣୁ ଉଗ୍ର ରୂପଙ୍କୁ ଆମେ ଚଣ୍ଡୀ କହୁଛେ। ତେଣୁ ଏ ସ୍ଥାନ ନାଁ ଦେଲେ ବାବା ଭୈରବାନନ୍ଦ ଚଣ୍ଡିଖୋଲ। ଆଉ